ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସାହୁଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ୟୁଟ୍ୟୁବ୍ ଚ୍ୟାନେଲ ପାଇଁ କାଇନ୍ ମାଷ୍ଟରରେ କେମିତି ଭିଡ଼ିଓକୁ ଏଡ଼ିଟିଂ କରାଯାଏ। କାଇନ୍ ମାଷ୍ଟର ଅଲ୍ ସେଟିଂ ବିଷୟରେ ଏହି ଭିଡ଼ିଓରେ ଆମେ ଜାଣିବା। କାଇନ୍ ମାଷ୍ଟର ହେଉଛି ୟୁଟ୍ୟୁବ୍ ଚ୍ୟାନେଲ ପାଇଁ video editing apps, best apps। କାଇନ୍ ମାଷ୍ଟରରେ ଭିଡ଼ିଓକୁ ଏଡ଼ିଟିଂ କେମିତି କରାଯାଏ, ଫୁଲ୍ ପ୍ରୋସେସ୍ ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆମ ଚ୍ୟାନେଲରେ ଆପଣମାନଙ୍କୁ ଏମିତି technical video, YouTube tips daily update ମିଳିବ। ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆପଣଙ୍କର ସପୋର୍ଟ ଆମକୁ ଭିଡ଼ିଓ ବନେଇବାରେ ମୋଟିଭେସନ୍ ମିଳିବ। ଚାଲନ୍ତୁ, ଡେରି ନକରି ଆମେ ଜାଣିବା କାଇନ୍ ମାଷ୍ଟରରେ କେମିତି ଭିଡ଼ିଓକୁ ଏଡ଼ିଟିଂ କରାଯାଏ। ଆପଣଙ୍କୁ ଏହି ଭିଡ଼ିଓରେ ମୁଁ ଫୁଲ୍ ପ୍ରୋସେସ୍ କହିବି କାଇନ୍ ମାଷ୍ଟରରେ କେମିତି ଭିଡ଼ିଓକୁ ଏଡ଼ିଟିଂ କରାଯାଏ। ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, କିନ୍ତୁ ଆପଣ ଏହି ଭିଡ଼ିଓ ଦେଖିଲା ପରେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ କାଇନ୍ ମାଷ୍ଟରରେ ଭିଡ଼ିଓକୁ କେମିତି ଏଡ଼ିଟିଂ କରାଯାଏ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କାଇନ୍ ମାଷ୍ଟରରେ ଭିଡ଼ିଓକୁ ଆମେ କେମିତି ଏଡ଼ିଟିଂ କରାଯିବ, ଫୁଲ୍ ପ୍ରୋସେସ୍ ଏହି ଭିଡ଼ିଓରେ ଜାଣିବା। କାଇନ୍ ମାଷ୍ଟରରେ ଭିଡ଼ିଓକୁ ଏଡ଼ିଟିଂ କରିବାକୁ ହେଲେ ପ୍ରଥମେ ଆମେ ପ୍ଲେ ଷ୍ଟୋରରୁ କାଇନ୍ ମାଷ୍ଟରକୁ ଡାଉନଲୋଡ଼ କରିବାକୁ ପଡ଼ିବ। ଏଠି ମୁଁ ଆଗରୁ ଡାଉନଲୋଡ଼ କରିନେଇଛି, ଆପଣ ଡାଉନଲୋଡ଼ କରିନେବେ। କାଇନ୍ ମାଷ୍ଟର ସର୍ଚ୍ଚ କଲା ପରେ ମୁଁ ଏହାକୁ ଓପନ୍ କରୁଛି। ଓପନ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ପ୍ରଥମରେ ନ୍ୟୁ ପ୍ରୋଜେକ୍ଟ ଲେଖା ହେଇଥିବ, ପ୍ଲସ୍ ଆଇକନ୍ ଥିବ, ତାପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଏଠି 16.9 ୟୁଟ୍ୟୁବ୍ ପାଇଁ ୟାକୁ ସିଲେକ୍ଟ କରିନେବେ। ଯଦି ଆପଣ ରିଲ୍ସ ଭିଡ଼ିଓ ବନାଉଛନ୍ତି, ତାହେଲେ 1.1 ୟାକୁ ସିଲେକ୍ଟ କରିନେବେ। ଯଦି ଆପଣ ଟିକଟକ୍ ପାଇଁ ଭିଡ଼ିଓ ବନାଉଛନ୍ତି, 9.16କୁ ସିଲେକ୍ଟ କରିନେବେ। ମୁଁ ଏଠି ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଭିଡ଼ିଓ ବନେଇବି, ତେଣୁକରି ଏଠି ମୁଁ 16.9 ୟାକୁ କ୍ଲିକ୍ କରୁଛି। ୟା ଉପରେ କ୍ଲିକ୍ କଲା ପରେ ତଳେ ଆପଣଙ୍କୁ ଦେଖନ୍ତୁ ମିଳିଯିବ କ୍ରିଏଟ୍, ୟା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଯେଉଁ ଭିଡ଼ିଓକୁ ଆପଣ ଏଠି ଏଡ଼ିଟିଂ କରିବାକୁ ଚାହୁଁଛନ୍ତି, ସେଇ ଭିଡ଼ିଓକୁ ସିଲେକ୍ଟ କରିନେବେ। ଦେଖନ୍ତୁ, ମୁଁ ଗୋଟେ ଭିଡ଼ିଓକୁ ସିଲେକ୍ଟ କରିନେଲି। ତାପରେ ଏଠି ବ୍ୟାକ୍ ଉପରେ କ୍ଲିକ୍ କରିନେବେ। ତାପରେ ଏଇ ଭିଡ଼ିଓକୁ ମୁଁ ରୋଟେସନ୍ ଚେଞ୍ଜ କରିବି, ଭିଡ଼ିଓ ଉପରେ କ୍ଲିକ୍ କରିନେବି। ତାପରେ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣ ଏଠି କ'ଣ କରିବେ? ଭିଡ଼ିଓ ଉପରେ କ୍ଲିକ୍ କରିନେବେ। ତଳକୁ ଆସନ୍ତୁ। ଆସିଲା ପରେ ଦେଖନ୍ତୁ, ଏଠି ରୋଟେସନ୍ ଅପସନ୍ ଆସିଯିବ, ୟା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ୟାକୁ ଚେଞ୍ଜ କରିଦେବେ। ରୋଟେସନ୍ ଚେଞ୍ଜ କଲା ପରେ ଆପଣ କ'ଣ କରିବେ? ଭିଡ଼ିଓ ଉପରେ କ୍ଲିକ୍ କରିଦେବେ। ପୁଣି ଦୁଇଥର କ୍ଲିକ୍ କଲା ପରେ ବ୍ୟାକ୍ ହେଇଯିବ। ଆମେ ଏବେ ଜାଣିବା ଭିଡ଼ିଓକୁ କେମିତି କଟିଂ କରିବା। ମୁଁ ୟାର ଲାଷ୍ଟ ଭାଗ କିଛି କଟିଂ କରିବାକୁ ଚାହୁଁଛି। କେମିତି କଟିଂ କରିବି? ମୁଁ ଏଇ ଅଂଶକୁ ଏଇଠୁ କଟିଂ କରିବି। କେମିତି କରିବି? ଭିଡ଼ିଓ ଉପରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଭିଡ଼ିଓ ଉପରେ ପ୍ରେସ୍ କରି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ କ'ଣ କରିବେ? ଆପଣଙ୍କୁ ଏଠି କଇଁଚିର ଚିହ୍ନ ଦେଖ, ଏଠି ଦେଖାଯିବ। ଏ କଇଁଚି ଚିହ୍ନ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠୁ ମୁଁ ରାଇଟ୍ ସାଇଡ଼୍ କଟିଂ କରିବି। ତେଣୁକରି ଏଠି ଦେଖନ୍ତୁ, ଆପଣଙ୍କୁ ସେକେଣ୍ଡ ଅପସନ୍ରେ ଆସିଯିବ ଟ୍ରିମିଂ ରାଇଟ୍, ୟା ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, କଟିଗଲା। ମୁଁ ରାଇଟ୍ରୁ କଟିଂ କରିଦେଲି। ଏବେ ଲେଫ୍ଟରୁ କିଛି ଅଂଶ କାଟିବି। ଲେଫ୍ଟ ଯେଉଁଠୁ କାଟିବି, ସେଇଠି ମୁଁ ଏ ଚିହ୍ନକୁ ଏଠି ଦେଇଦେଲି। ଦେଖନ୍ତୁ, ଏଠି ମୁଁ ସିଲେକ୍ଟ କରିନେଲି। ସିଲେକ୍ଟ କଲା ପରେ ଟ୍ରିମିଂ ଲେଫ୍ଟ, ଏଇ ଟ୍ରିମିଂ ଲେଫ୍ଟ ଉପରେ କ୍ଲିକ୍ କରିନେବେ। ଟ୍ରିମିଂ ଲେଫ୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ରାଇଟ୍ରୁ କଟିଂ କଲି ପ୍ରଥମେ, ତାପରେ ଲେଫ୍ଟରୁ କଟ୍ କଲି। ଆମେ ଜାଣିଲେ ଏବେ ରାଇଟ୍ ଆଉ ଲେଫ୍ଟରୁ କେମିତି ଭିଡ଼ିଓକୁ କଟିଂ କରାଯାଏ। କଲା ପରେ ଆପଣ କ'ଣ କରିବେ? ୟା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦୁଇଥର ଇଏ ବ୍ୟାକ୍ ହେଇଯିବ। ବ୍ୟାକ୍ ହେଲା ପରେ ଆମେ ଏବେ ଏଠି କ'ଣ କରିବା? ମୁଁ ଗୋଟିଏ ଇମେଜକୁ ଏଠି ଆଡ଼୍ କରିବାକୁ ଚାହୁଁଛି। ଇମେଜକୁ କେମିତି ଆଡ଼୍ କରିବି ନା, ଲେୟର ଉପରେ କ୍ଲିକ୍ କରିବେ। ଏଠି ଲେୟର ଉପରେ କ୍ଲିକ୍ କରିବେ। ଲେୟର ଉପରେ କ୍ଲିକ୍ କଲା ପରେ ମିଡ଼ିଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଗୋଟେ ମୁଁ ଫଟୋକୁ ଆଡ଼୍ କରିବାକୁ ଚାହୁଁଛି। ମୁଁ ଗୋଟେ ଫଟୋକୁ ଏଠି ଆଡ଼୍ କରିବାକୁ ଚାହୁଁଛି। ଏଇ ଫଟୋଟିକୁ ମୁଁ ଆଡ଼୍ କରିବାକୁ ଚାହୁଁଛି। କେମିତି କରିବେ? ଫଟୋକୁ ଆଡ଼୍ କଲେ ତାପରେ ଏଇ ସାଇଡ଼ରୁ ଧରିକି ୟାକୁ ସାଇଡ଼ରେ ଲଗେଇଦେବେ। ଆପଣ ଯେଉଁଠି ଲଗେଇ ଚାହୁଁଛନ୍ତି, ଯେଉଁ ସାଇଡ଼ରେ, ସେଇଠି ଲଗେଇଦେବେ। ଲଗେଇଲା ପରେ କ'ଣ କରିବେ? ପୁଣି ସେଇ ଫଟୋ ଉପରେ କ୍ଲିକ୍ କରିବେ। ତଳେ ଦେଖନ୍ତୁ, ଫଟୋ ଅପସନ୍ ଆସିବ, ୟା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ତାପରେ କ'ଣ କରିବେ? ଇନ୍ ଆନିମେସନ୍, ଏଇ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ୟା ଉପରେ କ୍ଲିକ୍ କଲି, ଇଏ ଦେଖନ୍ତୁ, ପପ୍ ଉପରେ କ୍ଲିକ୍ କଲା ପରେ ଇଏ ଫଟୋଟି ଏମିତି ଆପଣଙ୍କୁ ଆସିବ, ଦେଖେଇବ। କ୍ଲିକ୍ କଲା ପରେ କ'ଣ କରିବେ? ଏ ବ୍ୟାଗ୍ ଉପରେ କ୍ଲିକ୍ କରିଦେବେ ଦୁଇଥର। ଏ ବ୍ୟାଗ୍ ହେଇଗଲା। ମୁଁ ଆଉ ଏ ରନିଂ କରି ଦେଖାଉଛି। ଦେଖନ୍ତୁ, ଫଟୋଟି କେମିତି ଆସିଲା। ମୁଁ କହିଚାଲିଛି, ତାପରେ ଫଟୋଟି ଆସିଛି। ଆମେ ଫଟୋ ଆଡ଼୍ କରି ଶିଖିଲେ। ଏବେ ଆମେ ଏଠି ଆଉ ଗୋଟିଏ ଭିଡ଼ିଓକୁ କେମିତି ଆଡ଼୍ କରିବା? ଗୋଟେ ଭିଡ଼ିଓକୁ ଆଡ଼୍ କରିବାକୁ ହେଲେ ଆମେ ପୁଣି ଆଉଥରେ ଲେୟର ଉପରେ କ୍ଲିକ୍ କରିବା, ମିଡ଼ିଆ ଉପରେ କ୍ଲିକ୍ କରିବା। ମୁଁ ସ୍କ୍ରିନ୍ ରେକର୍ଡ଼ରରେ ଆଗରୁ ଗୋଟେ ଭିଡ଼ିଓକୁ ରେକର୍ଡ଼ କରି ରଖିଛି, ସେ ଭିଡ଼ିଓକୁ ଏଠି ଆଡ଼୍ କରିବି। ଦେଖନ୍ତୁ, ଭିଡ଼ିଓଟି ଆସିଗଲା। ମୁଁ ୟାକୁ ସାଇଜ୍ରେ ଏଠି ଲଗେଇଦେଲି। ତାପରେ ଏଠି କ'ଣ କରିବେ? ମୋବାଇଲ ଫ୍ରେମ୍ PNG କେମିତି ଲଗେଇବେ? ମୋବାଇଲ ଫ୍ରେମ୍ PNG ଲଗେଇଲେ ଆପଣଙ୍କର ମୋବାଇଲରେ ଯେମିତି ଏଠି ସ୍କ୍ରିନ୍ରେ ସେମିତି ଦେଖେଇବ। କେମିତି କରିବେ? ଆଉ ବ୍ୟାକ୍ କରିନେବେ, ପୁଣି ଥରେ ଲେୟର କ୍ଲିକ୍ କରିବେ। ଆଗରୁ ଆପଣ ମୋବାଇଲ ଫ୍ରେମ୍ PNG Chrome browser download ରଖିଥିବେ। ମୁଁ ଆଗରୁ ସେଠି ସର୍ଚ୍ଚ କରିବେ ମୋବାଇଲ ଫ୍ରେମ୍ PNG। Chrome ବ୍ରାଉଜରରେ ସର୍ଚ୍ଚ କଲା ପରେ ଆପଣ ବହୁତ ଗୁଡ଼ିଏ ଫ୍ରେମ୍ ଆସିଯିବ, ଆପଣ ଡାଉନଲୋଡ଼ କରିନେବେ। ମୁଁ ପ୍ରଥମେ ଡାଉନଲୋଡ଼ କରି ରଖିଛି। ଡାଉନଲୋଡ଼ କରି ରଖିଛି। ମୁଁ ଏଇ ମୋବାଇଲ ଫ୍ରେମ୍କୁ ଏଠି ସେଟ୍ କରିଦେବି। ସେଟ୍ କଲା ପରେ ଦେଖନ୍ତୁ, ୟାକୁ ମୁଁ ମୋବାଇଲ ଫ୍ରେମ୍ PNGରେ ସେଟ୍ କରିଦେଲି ସେଇ ସ୍କ୍ରିନ୍ ରେକର୍ଡ଼ ଭିଡ଼ିଓକୁ। ଏବେ ମୁଁ ଆପଣଙ୍କୁ ରନିଂ କରି ଦେଖାଉଛି। ଦେଖନ୍ତୁ, ଯେମିତି ଆପଣଙ୍କର ମୋବାଇଲରେ ଆସେ ସେମିତି ଦେଖେଇବ ଇଏ। ୟାକୁ ଟିକେ ଭିଡ଼ିଓ, ଏଇ ଇମେଜକୁ ଭିଡ଼ିଓ ସାଇଜରେ ୟାକୁ ବଡ଼ କରିଦେବେ, କାରଣ ଭିଡ଼ିଓ ଯେତିକି ବଡ଼ ଇଏ ସେତିକି ବଡ଼ କରିବାକୁ ପଡ଼ିବ। କଲା ପରେ ଏବେ ଦେଖନ୍ତୁ, ଆମେ ପ୍ଲେ କରି ଦେଖାଉଛି। ଦେଖନ୍ତୁ, ଏ ପ୍ଲେ ହେଇଗଲା।
ହେଲା ପରେ ଆମେ ଜାଣିଲେ ଫଟୋ କେମିତି ଲଗାଇବେ ଏବଂ ସ୍କ୍ରିନ୍ ରେକର୍ଡ଼ର ଭିଡ଼ିଓରେ ମୋବାଇଲ ଫ୍ରେମ୍ PNG କେମିତି ଲଗାଇବେ ଭିଡ଼ିଓରେ। ତାପରେ ଆମେ ସବସ୍କ୍ରାଇବ୍ ବଟନ୍ କେମିତି ଲଗାଇବା। ପୁଣି ଆଉଥରେ ଲେୟର କ୍ଲିକ୍ କରିବେ, ମିଡ଼ିଆ ଉପରେ କ୍ଲିକ୍ କରିବେ, ଗ୍ରୀନ୍ ସ୍କ୍ରିନ୍ ସବସ୍କ୍ରାଇବ୍ ବଟନ୍ ଆପଣ ପ୍ରଥମେ କ୍ରୋମ୍ ବ୍ରାଉଜର ଡାଉନଲୋଡ଼ କରି ରଖିଥିବେ। କଲା ପରେ ମୁଁ ଆଗରୁ ରଖିଛି, ତେଣୁକରି ଦେଖନ୍ତୁ ମୁଁ ଏଠି ୟାକୁ ସବସ୍କ୍ରାଇବ୍ ଗ୍ରୀନ୍ ସ୍କ୍ରିନ୍ ସବସ୍କ୍ରାଇବ୍ ବଟନ୍କୁ ଏଠି କ୍ଲିକ୍ କଲି। କଲା ପରେ ଏଠି ବ୍ୟାକ୍ କରିଦେବେ। ତଳକୁ ଦେଖନ୍ତୁ, ସେଇ ଆପଣଙ୍କ ଯେଉଁ ଗ୍ରୀନ୍ ସ୍କ୍ରିନ୍ ସବସ୍କ୍ରାଇବ୍ ବଟନ୍ ତା ଉପରେ କ୍ଲିକ୍ କରିନେବେ। ଏଠି ମୁଁ ଥରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ତଳକୁ ତଳକୁ ଆସିବେ। ଆସିଲା ପରେ ଆପଣଙ୍କୁ ଏଠି କ୍ରୋମା କି ଉପରେ ଆପଣ କ୍ଲିକ୍ କରିଦେବେ। ଏ କ୍ରୋମା କି ଉପରେ କ୍ଲିକ୍ କଲା ପରେ ଆପଣ କ'ଣ କରିବେ? ଏଠି ୟାକୁ ଇନେବୁଲ୍ କରିଦେବେ। ଇନେବୁଲ୍ କଲା ପରେ ଏଠି 28% ଅଛି, ୟାକୁ 50% କଲା ପରେ ଆପଣ ପୁଣି ଏଠି ଏଇ ବ୍ୟାଗ୍ ଉପରେ କ୍ଲିକ୍ କରିନେବେ। ବ୍ୟାଗ୍ ଉପରେ ଦୁଇଥର କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ସବସ୍କ୍ରାଇବ୍ ବଟନ୍ଟି ଆଡ଼୍ ହେଇଗଲା। ମୁଁ ଏଠି ପ୍ଲେ କରି ଦେଖାଉଛି, ଦେଖନ୍ତୁ ଆପଣଙ୍କୁ। ଦେଖନ୍ତୁ, ସବସ୍କ୍ରାଇବ୍ ବଟନ୍ ଆଡ଼୍ ହେଇଗଲା। ଆମେ ଏଠି କିଛି ଲେଖିବା। କେମିତି ଲେଖିବା? ଭିଡ଼ିଓ ଉପରେ କ୍ଲିକ୍ କରିନେବେ। ଭିଡ଼ିଓ ଉପରେ ଥରେ କ୍ଲିକ୍ କରିନେବେ। ମୁଁ ଥରେ କ୍ଲିକ୍ କରିନେଲି। ଦେଖନ୍ତୁ, ସବସ୍କ୍ରାଇବ୍ ବଟନ୍ ଲାଗିଗଲା ଏଠି। ତାପରେ କ'ଣ, ଏଠି ଆମେ କେମିତି ଲେଖିବା? ଆପଣ କ'ଣ କରିବେ? ଏଠି ଆପଣ ଲେୟର ଉପରେ କ୍ଲିକ୍ କରିନେବେ ଥରେ। ତାପରେ ଦେଖନ୍ତୁ ଟେକ୍ସଟ, ଏଇ ଟେକ୍ସଟ ଉପରେ ଥରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ମୁଁ ମୋ ଚ୍ୟାନେଲର ନାମ ଲେଖିଦେଉଛି, ସାହୁ ଟେକ୍ ଓଡ଼ିଆ। ଲେଖିଲା ପରେ ଦେଖନ୍ତୁ ଆସିଗଲା। ୟାକୁ ତଳକୁ ଆଣିବେ, ଏ ସାଇଡ଼୍ଠୁ ଧରିକି ୟାକୁ ଟିକେ ବଡ଼ କରିଦେବେ। ବଡ଼ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି ଫଣ୍ଟ ସାଇଜ୍ ଫଣ୍ଟ ଲେଖା ହେଇଥିବ, ଏଇ ଫଣ୍ଟ ଉପରେ କ୍ଲିକ୍ କରିନେବେ। ଆପଣ ଏଠି ବହୁତ ଗୁଡ଼ିଏ ଡିଜାଇନ୍ ନାମ ଆସିଯିବ, ଆପଣ କେଉଁ ଡିଜାଇନ୍ ରଖିବାକୁ ଚାହୁଁଛନ୍ତି। ଏଠି ମୁଁ ଗୋଟେ ସିଲେକ୍ଟ କରିନେଉଛି, ୟାକୁ ସିଲେକ୍ଟ କରିନେଲି। ତାପରେ ଦେଖନ୍ତୁ, ଏ ସାଇଡ଼୍ରେ ଆପଣଙ୍କୁ ରାଇଟ୍ ବଟନ୍ ଦେଖାଯାଉଥିବ, ଏ ଟିକ୍ ଉପରେ କ୍ଲିକ୍ କରିନେବେ। ତାପରେ ୟାକୁ ଆମେ କଲର୍ କେମିତି କରିବା? ଦେଖନ୍ତୁ, ତଳକୁ ତଳକୁ ଆସନ୍ତୁ। ଦେଖନ୍ତୁ ଏଠି କଲର୍, ଏ କଲର୍ ଉପରେ କ୍ଲିକ୍ କରିବେ। ଏଠି ମୁଁ ରେଡ଼୍ କଲର୍ ଦେଇଦେଉଛି। ତାପରେ ଦେଲା ପରେ ରେଡ଼୍ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଟିକ୍ ଚିହ୍ନ ଦେଖାଯିବ। ଦେଖନ୍ତୁ ଉପରେ ଦେଖନ୍ତୁ, ହ୍ୱାଇଟ୍ କଲର୍ ଟିକ୍ ଚିହ୍ନ ଦେଖାଯାଇଛି, ଦେଖା ସରି ଟିକ୍ ଚିହ୍ନ ଅଛି। ସେଇ ଟିକ୍ ଚିହ୍ନ ଉପରେ କ୍ଲିକ୍ କରିନେବେ। କଲା ପରେ ଏଠି ଆପଣ କ'ଣ କରିବା? ୟାକୁ ଟିକେ ଆଉଟଲାଇନ୍ ଦେଇଦେବା। ଆଉଟଲାଇନ୍ ଦେଲେ କ'ଣ ଅକ୍ଷରଟି ବହୁତ ସୁନ୍ଦର ଦେଖାଦେବ। ଦେଖନ୍ତୁ, ଏଠି ଆଉଟଲାଇନ୍ ଲେଖା ହେଇଛି, ଏ ଆଉଟଲାଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ୟାକୁ ଇନେବୁଲ୍ କରିଦେବେ। ଇନେବୁଲ୍ କଲା ପରେ ୟାକୁ କମ୍ ବହୁତ କରିପାରିବେ। ୟାକୁ ଏମିତି ମିଡ଼ିୟମ୍ ରଖିଦେବେ। ରଖିଲା ପରେ ଆପଣ କ'ଣ କରିବେ? ଏଇ ବ୍ୟାକ୍ ବଟନ୍ ଉପରେ କ୍ଲିକ୍ କରିନେବେ। ନାଇଁ ତ ଆପଣ ୟା ଉପରେ କ୍ଲିକ୍ କଲେ ବି ଏ ବ୍ୟାକ୍ ହେଇଯିବ। ଏ ଭିଡ଼ିଓ ଉପରେ କ୍ଲିକ୍ କରିନେବେ, ଏ ବ୍ୟାକ୍ ହେଇଗଲା। ଆପଣଙ୍କୁ ଏବେ ମୁଁ ପ୍ଲେ କରି ଦେଖାଉଛି। ଦେଖନ୍ତୁ, ଆସିଲା। ୟାକୁ କୁହନ୍ତି ଆଉ ଟିକେ ଡିଜାଇନ୍ କରିବାକୁ ଅଛି। ଏଠି ଦେଖନ୍ତୁ, ସେଇ ଲେଖିଥିବା ଅକ୍ଷର ଉପରେ କ୍ଲିକ୍ କରିନେବେ। ୟା ଉପରେ କ୍ଲିକ୍ କରିନେଲେ ମୁଁ ୟାକୁ ଟିକେ ଡିଜାଇନ୍ କରିଦେବା। ଏଠି ଆନିମେସନ୍ ଉପରେ କ୍ଲିକ୍ କରିବେ, ଇନ୍ ଆନିମେସନ୍। ୟା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଇଏ ଆପଣ ଏଠି ବହୁତ ଗୁଡ଼ିଏ ଅଛି, ଆପଣ ଏମିତି କରିପାରିବେ। ଏଠି ପପ୍ ଉପରେ କ୍ଲିକ୍ କଲି ମୁଁ। କ୍ଲିକ୍ କଲା ପରେ ଭିଡ଼ିଓ ଉପରେ କ୍ଲିକ୍ କରିଦେଲି। ଦେଖନ୍ତୁ, ଏବେ ମୁଁ ପ୍ଲେ କରି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ନାମଟି ଆସିଗଲା।
ଭିଡ଼ିଓ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଏଇ ଯେଉଁ କଇଁଚି ଚିହ୍ନ ଅଛି, ୟା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସିଲେକ୍ଟ ଉପରେ କ୍ଲିକ୍ କରିବେ। ଥରେ ଥରେ ଇଏ ମଝିରୁ କଟିଂ ହେଇଗଲା। କଟିଂ ହେଲା ପରେ ଆପଣ ଏ ଭିଡ଼ିଓ ଉପରେ କ୍ଲିକ୍ କରିଦେବେ। ୟାକୁ ଟିକେ ସାଇଡ଼କୁ ନେଇଯିବେ। ତାପରେ କ'ଣ କରିବେ? ଏ ପ୍ଲସ୍ ଉପରେ କ୍ଲିକ୍ କରିନେବେ। ଏ ପ୍ଲସ୍ ଉପରେ କ୍ଲିକ୍ କଲା ପରେ ତଳକୁ ତଳକୁ ଆସନ୍ତୁ। ଦେଖନ୍ତୁ, ଏଠି ଆପଣଙ୍କୁ 3D transition ମିଳିଯିବ। ଏ 3D transition କ'ଣ, ଆପଣ ଦେଖନ୍ତୁ। ୟା ଉପରେ କ୍ଲିକ୍ କରିନେବେ। ମୁଁ ଏଠି ଗୋଟେ ସିଲେକ୍ଟ କରିନେଲି। ଦେଖନ୍ତୁ, ଭିଡ଼ିଓଟି ଏଇଭଳି ଭାବେ ଆପଣଙ୍କ ଦେଖେଇବ। ୟା ଉପରେ କ୍ଲିକ୍ କଲେ ଏମିତି ଦେଖେଇବ। ୟା ଉପରେ କ୍ଲିକ୍ କଲେ ଇଏ ବହୁତ ଷ୍ଟାଇଲରେ ଆସିବ ଇଏ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣ ଏଠି ସିଲେକ୍ଟ କରିନେବେ। ଆପଣଙ୍କୁ ଯେଉଁଠି ଭଲ ଲାଗୁଛି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ୟାକୁ ଇଫେକ୍ଟ ଦେଇଦେଲେ ଆମେ। ଟ୍ରାଞ୍ଜାକ୍ସନ୍ ଇଫେକ୍ଟ ଦେଲା ପରେ ଆପଣ କ'ଣ କରିବେ? ଏଇ ଭିଡ଼ିଓ ଉପରେ ଥରେ କ୍ଲିକ୍ କରିଦେବେ। ଏ ବ୍ୟାକ୍ ହେଇଗଲା, ଇଏ ସିଲେକ୍ଟ ବି ହେଇଗଲା। ଦେଖନ୍ତୁ, ଆପଣଙ୍କୁ ମୁଁ ପ୍ଲେ କରି ଦେଖାଉଛି। ଦେଖନ୍ତୁ, ଇଫେକ୍ଟ ଟ୍ରାଞ୍ଜାକ୍ସନ୍ ଦେଇଦେଲେ। ଦେଲା ପରେ ଆଉ ଗୋଟେ ସେଟିଂ ଏଠି ଆପଣ କ'ଣ କରିବେ? ୟାର ଭଲ୍ୟୁମକୁ କେମିତି ବଢ଼େଇବେ? ଦେଖନ୍ତୁ, ଭିଡ଼ିଓ ଉପରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଦେଖନ୍ତୁ, ଭିଡ଼ିଓ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ୟାକୁ 200 କରିଦେବେ। କଲା ପରେ ପୁଣି ଆଉ ଥରେ ଏଠି ଭିଡ଼ିଓ ଉପରେ ଥରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଇଏ ବ୍ୟାକ୍ ହେଇଯିବ, ଆପଣଙ୍କର ଭଲ୍ୟୁମ୍ ବି ବଢ଼ିଯିବ। ତାପରେ ଅଡ଼ିଓ, କିନ୍ତୁ ଅଡ଼ିଓ ଏଠି ଆଡ଼୍ କରିବେ। ଦେଖନ୍ତୁ, ଏଠି ଅଡ଼ିଓ ଅଛି। ଆପଣ ଏଠି ଅଡ଼ିଓକୁ, ଯେକୌଣସି ମ୍ୟୁଜିକ୍କୁ ବି ଏଠି ଆପଣ ଏଠି ଆଡ଼୍ କରିପାରିବେ। ଆପଣ ଏଠି ଅଡ଼ିଓ ଆଡ଼୍ କରିପାରିବେ। ଆପଣଙ୍କ ନିଜ ଭଏସକୁ ଏଠି କେମିତି ଆଡ଼୍ କରିବେ? ଦେଖନ୍ତୁ, ଏଠି ମାଇକ୍ ଚିହ୍ନ ଅଛି, REC ଲେଖା ହେଇଛି, ୟା ଉପରେ କ୍ଲିକ୍ କରିଦେବେ। ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କ ଅଡ଼ିଓ ସେଭ୍ ହେଇଯିବ। ଆପଣ ଅଡ଼ିଓ ଗୋଟେ ମିନିଟ୍ରୁ ଅଧିକକୁ ଏଠି ନିଜ ଅଡ଼ିଓକୁ ଆଡ଼୍ କରିପାରିବେ। ତାପରେ ଏଠି ମୁଁ ଦେଖନ୍ତୁ ଭିଡ଼ିଓ ଉପରେ କ୍ଲିକ୍ କଲି। ତାପରେ ଏ କଇଁଚି ଚିହ୍ନ ଉପରେ କ୍ଲିକ୍ କଲି। ପୁଣି ଥରେ ଭିଡ଼ିଓକୁ ଦୁଇ ଭାଗରେ ବିଭକ୍ତ କେମିତି କରିବି? ୟା ଉପରେ କ୍ଲିକ୍ କରିବି। ଦେଖନ୍ତୁ, ଏଇ ଭିଡ଼ିଓଟି ଦୁଇ ଭାଗରେ ବିଭକ୍ତ ହୋଇଗଲା। ଏଇ ଭିଡ଼ିଓ ଜାଗାରେ ମୁଁ ଆଉ ଗୋଟିଏ ଭିଡ଼ିଓକୁ କେମିତି ଜଏଣ୍ଟ କରିବି? ଏଇ ଭିଡ଼ିଓ ଜାଗାରେ ୟାକୁ କ୍ଲିକ୍ କରିଦେଲି, ୟା ଉପରେ କ୍ଲିକ୍ କଲି। ଦେଖନ୍ତୁ, ରିପ୍ଲେସ୍, ଏ ରିପ୍ଲେସ୍ ଉପରେ କ୍ଲିକ୍ କରିବେ। ତାପରେ ମୁଁ ଆଉ ଗୋଟେ ଏଇଠି ଭିଡ଼ିଓକୁ ଆଡ଼୍ କରି ଦେଖୁଛି। ଏଇ ଭିଡ଼ିଓଟିକୁ ମୁଁ ଆଡ଼୍ କରିଦେଉଛି। ତାପରେ ପୁଣି ବ୍ୟାକ୍ କରିଦେବେ। ବ୍ୟାକ୍ କଲା ପରେ ଆପଣ ଦେଖନ୍ତୁ, ମୁଁ ଏଠି ପ୍ଲେ କରି ଦେଖୁଛି। ଦେଖନ୍ତୁ, ଏଇ ଭିଡ଼ିଓଟି ବର୍ତ୍ତମାନ ଆଡ଼୍ ହେଇଗଲା। ଭିଡ଼ିଓକୁ ମୁଁ କଟିଂ କଲା ପରେ ୟା ଭିତରେ ମୁଁ ଭିଡ଼ିଓକୁ ଆଡ଼୍ କରିଦେଲି। ଆପଣ ଏମିତି ଆଡ଼୍ କରିପାରିବେ। ଲେୟରରେ ଆପଣ ଏଠି ମିଡ଼ିଆ ମିଳିଯିବ, ଇଫେକ୍ଟ ମିଳିଯିବ, ଷ୍ଟିକର ଆପଣ ଲଗାଇ ପାରିବେ। ଏଠି ଆପଣ କିଛି ଲେଖି ବି ପାରିବେ। ଦେଖନ୍ତୁ, ମୁଁ ଲେଖିପାରିଲି କିଛି।
ୟୁଟ୍ୟୁବ୍ ଭିଡ଼ିଓ ପାଇଁ ଆପଣଙ୍କୁ ଯେତିକି ମୁଁ କହିଲି, ୟୁଟ୍ୟୁବ୍ ଭିଡ଼ିଓ ପାଇଁ ଏଡ଼ିଟିଂ ପାଇଁ ଇଏ ବେଷ୍ଟ ଏଡ଼ିଟିଂ। ଦେଖନ୍ତୁ, ଆମେ ଏଠି ଭିଡ଼ିଓକୁ କଟିଂ କରି ଜାଣିଲେ, ଫଟୋ ଲଗାଇ ଜାଣିଲେ। ତାପରେ ଏଠି ମୋବାଇଲ ଫ୍ରେମ୍ PNGରେ ରେକର୍ଡ଼ିଂ ଭିଡ଼ିଓ କେମିତି ଆଡ଼୍ କରାଯାଏ ଆପଣଙ୍କୁ ଦେଖେଇଲି। ତାପରେ ଏଠି ଆପଣ କେମିତି ଆପଣଙ୍କ ଚ୍ୟାନେଲ୍ ନାମ କିଛି ବି ଲେଖିପାରିବେ କେମିତି ଆନିମେସନ୍ ଦେଇକି। ତାପରେ ଏଠି ଆପଣ ଟ୍ରାଞ୍ଜିସନ୍ ଇଫେକ୍ଟ କେମିତି ଦେଇପାରିବେ ଜାଣିଲେ। ସବସ୍କ୍ରାଇବ୍ ବଟନ୍ କେମିତି ଲଗାଇବା ତାହା ବି ଜାଣିଲେ। ଭିଡ଼ିଓକୁ କଟିଂ କରିକି ରିପ୍ଲେସ୍ ଭିଡ଼ିଓ କେମିତି ଆଡ଼୍ କରିବା ତାହା ବି ଜାଣିଲେ। ଆପଣ ଏମିତି କାଇନ୍ ମାଷ୍ଟରରେ ଅତି ସହଜରେ ଭିଡ଼ିଓକୁ ଏଡ଼ିଟିଂ କରିପାରିବେ। ଆପଣ କେମିତି ନିଜ ଭଏସ୍କୁ ଏଠି ଆଡ଼୍ କରିବେ ତାହା ଜାଣିଲେ। ଅଡ଼ିଓ କେମିତି ଆଡ଼୍ କରିବେ ତାହା ଜାଣିଲେ। ନିଜ ଭଏସ୍ ଆଡ଼୍ କରିବା ଜାଣିଲେ। ଆପଣଙ୍କୁ ମିଡ଼ିଆ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଫଟୋ, ଭିଡ଼ିଓ ଯାହା ବି ଆଡ଼୍ କରିପାରିବେ। ଲେୟର୍ କ୍ଲିକ୍ କଲା ପରେ ଏଠି ମିଡ଼ିଆକୁ କ୍ଲିକ୍ କଲେ ଆପଣ ଏଠି ଭିଡ଼ିଓ, ଫଟୋ ଏଠି ଆଡ଼୍ କରିପାରିବେ। ଷ୍ଟିକରରେ ଆପଣ ଏଠି ବହୁତ ଗୁଡ଼ିଏ ଷ୍ଟିକର ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ମୁଁ ଏଠି ଷ୍ଟିକରକୁ ୟାକୁ ଆଡ଼୍ କରିପାରିବି। ଏ ଷ୍ଟିକରକୁ ଏଠି ମୁଁ ଆଡ଼୍ କରିଦେଲି। ଆପଣ ଏମିତି ଷ୍ଟିକର ବି ଆଡ଼୍ କରିପାରିବେ। ଆପଣ ଅତି ସହଜରେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଭିଡ଼ିଓକୁ ଏଡ଼ିଟିଂ କରିପାରିବେ ବା ରିଲ୍ସ ଭିଡ଼ିଓକୁ କାଇନ୍ ମାଷ୍ଟରରେ ଏଡ଼ିଟିଂ କରିପାରିବେ। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ଆପଣମାନଙ୍କୁ ଏମିତି technical video, YouTube tips daily update ମିଳିବ। ଆପଣଙ୍କର ସପୋର୍ଟ ଆମକୁ ଭିଡ଼ିଓ ବନେଇବାରେ ମୋଟିଭେସନ୍ ଦେବ। ଚ୍ୟାନେଲକୁ ସପୋର୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଏଡ଼ିଟିଂରେ କିଛି ପ୍ରୋବ୍ଲେମ୍ ଥିଲେ ଆପଣ କମେଣ୍ଟ କରନ୍ତୁ, ତାହାର ରିପ୍ଲାଏ ମୁଁ ନିଶ୍ଚିତ ଦେବି। Thank you friends, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।